ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଯେଉଁ କୁମ୍ଭୀର ବିଷୟରେ ଯେଉଁ ମାଳିକାରେ କହିଥିଲେ, ମୁଁ ତତ୍ତ୍ୱକୁ ନେଇକି କହିଥିଲି। ସେଥିରେ ବି କିଛି କମେଣ୍ଟ ଆସିଛି। କମେଣ୍ଟ କିଛି ବିରୋଧ ଭଳି ଟିକେ ଲାଗୁଛି ଯେ ତମେ ଅହଙ୍କାର ପାଇଁ ଏଗୁଡ଼ା କହୁଛ। ଯେ ସତ କହିବା କେବେ ଅହଙ୍କାର ଗୋଟିଏ ନୁହେଁ। ତତ୍ତ୍ୱ ଜାଣିଥିବା ଲୋକ ମାଳିକାର ତତ୍ତ୍ୱ କହିବ, ଆଉ ମାଳିକାର ଅନ୍ୟାନ୍ୟ ଘଟଣା ସେ ତାର ମାଳିକାକାର ଅଛନ୍ତି, ସେ କହିପାରିବେ କେଉଁଦିନ କ'ଣ ଘଟିବ। ମୁଁ ଯେତେବେଳେ ଏତେ ଅଜ୍ଞ ନୁହଁ ବା ପାଠ ପଢ଼ିନି ଯେ ମୁଁ ମାଳିକାକୁ ବିରୋଧ କରିବି। ଯେ ମାଳିକାର ସମସ୍ତ ଘଟଣା ଘଟିଛି 600 ବର୍ଷ ତଳରେ ସେ ଯାହା କହିଥିଲେ, ବୁଝିଲେ?
ଆଜ୍ଞା।
ଯେ ଯାହା ସବୁ କହିଥିଲେ, ତାର ଗୋଟେ କଳା ପାହାଡ଼ କଥା ଉଠିଛି, ଇଂରେଜମାନେ ତାପରେ ଆସିଥିଲେ, ବୁଝିଲେ ଯେ ତାପରେ ରେଳଗାଡ଼ି ହଉ ବା ପତିତ ପାବନ ବାନାରେ ନିଆଁ ଲାଗୁ ବା ବଡ଼ ଦେଉଳରୁ ପଥର ଖସୁ ବା ଶାଗୁଣା ବସୁ, ଯେତେ ଯାହା ସବୁ ଲେଖିଥିଲେ ସେ ସବୁ ଘଟିଛି ଗୋଟିଏ ଗୋଟିଏ। ରେଳଗାଡ଼ି ଚାଲିଛି, କଳକାରଖାନା ବଢ଼ିଛି, ବୁଝିଲେ? ଯାହା ଯାହା ଲେଖିଥିଲେ, ଇଏ ଯେଉଁ ଭବିଷ୍ୟତବାଣୀଟା ଠିକ୍ ଅଛି। କିନ୍ତୁ ସେ ଭବିଷ୍ୟତବାଣୀ ସହିତ ଯେଉଁ ତତ୍ତ୍ୱ ଲେଖିଛନ୍ତି, ଏ ତତ୍ତ୍ୱ ବ୍ୟାଖ୍ୟାଟା ମୁଁ କରୁଛି, ତାର ବିରୋଧ କରୁନି। ତେଣୁ ଯେତେବେଳେ ଯାହା ଆଗରୁ ଯାହା ହେଇଯାଇଛି, ଆଉ ଯାହା ରହିଛି ନ ହେବ କାହିଁକି? ସେ ତ ହବ, କିନ୍ତୁ ହବ ଯେ, କିନ୍ତୁ ପ୍ରଥମ ଚିନ୍ତା କରିବା କଥା ସମୟ ଆଗେ ନିର୍ଘଣ୍ଟ ହେଇଛି କି ନାହିଁ। ତମେ ଦେଖିବ ମହାଭାରତରେ ବା ଭାଗବତରେ ବି ଲେଖା ହେଇଛି ଯେ କଳିଯୁଗର ଶେଷ ପର୍ଯ୍ୟାୟରେ ଲୋକ 20 ବର୍ଷର ଆୟୁଷ ପାଇବେ। ହେଲା, 20 ବର୍ଷ ଆୟୁଷ ରହିବ।
ପାଇବେ।
ସେତେବେଳେ କାହାରି ଭିତରେ ଜ୍ଞାନ ବି ରହିବ ନାହିଁ।
ନାହିଁ।
ମାତା ପୁତ ଏ କୌଣସି ଜ୍ଞାନ କାହା ପାଖରେ ରହିବ ନାହିଁ। 5 ବର୍ଷ 7 ବର୍ଷ ପିଲା ଭିତରେ ଯୌବନ ହେବ ବା ସେତେବେଳେ ସେ ଗର୍ଭଧାରଣ କରିପାରିବ। ତେଣୁ ଗାଈ ମଟ ଗୋଟେ ଯୌବନ ଅବସ୍ଥାଟା ଆଉ ଅନୁଭବ କରିପାରିବେ ନାହିଁ। ଇଏ ଯେଉଁ ଗାଈ ଗୋରୁ ସବୁ ଛେଳି ଭଳି, ଆଉ ବିଶେଷ କରି ଦେଖାଯିବ ଗାଈ ବି ଆଉ ରହିବେ ନାହିଁ। ହେଲା, ଲୋକ ଛେଳି ମେଣ୍ଢା କ୍ଷୀରକୁ ବ୍ୟବହାର କରିବେ। ଯେ ଭୂମି ଏ ଯେଉଁ ପୃଥିବୀ ରହିଲା, ସେ ତ ଗଛ ଆଗେ ମରିଯିବ, ଘାସ ବି ଉଠିବ ନାହିଁ।
ନାହିଁ।
ଏଭଳି ଗୋଟେ ଭୟଙ୍କର ଘୋର କଳି ବି ଲେଖା ହେଇଛି, ଅଚ୍ୟୁତାନନ୍ଦ ବି ଲେଖିଛନ୍ତି, ହେଲେ କି? ତେଣୁ ଇଏ କଥା ହବ, ବୁଝିବ, ଏକ ତ ମନେ ରଖ। ଆଉ ଏପଟରେ ବି ଏଇ ଅବସ୍ଥା ଅଛି, ଆକୁ ବି ଅନୁଭବ କର। ବର୍ତ୍ତମାନ ସେ ଅବସ୍ଥା ଆସିନାହିଁ ବୋଲି ଆମେ ଦେଖୁଛନ୍ତି। ଏପଟରେ ପଦ୍ମୀ ଭକ୍ତ ବି ସେ ଲେଖିଛନ୍ତି। ବର୍ତ୍ତମାନ ବୋଧେ ଆମର ଭକ୍ତ ନୁହଁ, ଆମେ ସମୁଦାୟ ବୋଧେ 700 କୋଟି ପୃଥିବୀରେ ଲୋକ ଅଛନ୍ତି, କିନ୍ତୁ ପଦ୍ମେ ଭକ୍ତ 700 କୋଟିରୁ ଯଦି ଆମେ 50 ଲକ୍ଷ 100 1 କୋଟି ନହେଲେ ଯଦି ଭକ୍ତ ରହିଥିବେ, କିନ୍ତୁ ସେଟା ପଦ୍ମେ ଭକ୍ତ ପର୍ଯ୍ୟନ୍ତ ବି ଲେଖିଛନ୍ତି ଯଦି ବାହ୍ୟରେ ଦେଖିବ। ତାହେଲେ ପଦ୍ମେ ଭକ୍ତ ହେବା ପାଇଁ କେତେ ସମୟ ଲାଗିବ? ପୃଥିବୀର ପରମାୟୁ କଥା କହୁଛି। ଦ୍ୱିତୀୟତଃ ଦେଖିବ, ଜଣ ଲେଖିଛନ୍ତି ଯେ ଆପଣ ଯାହା କହୁଛନ୍ତି ସତ, ଆଉ ସବୁ ଭୁଲ, ଠିକ୍, ତାମାନେ ପ୍ରଳୟ ହେବନି, ଏଇ କଥା ସେ ଲେଖୁଛନ୍ତି। ଯେ ପ୍ରଳୟ କଥାକୁ ସେ ଯେତେବେଳେ ବୁଝିନାହାନ୍ତି, ସେ ପ୍ରଶ୍ନ ଗୁଡ଼ା ସେୟା କରୁଛନ୍ତି। ପ୍ରଳୟ କହିଲେ କାହାକୁ ବୁଝନ୍ତି ଆମେ? ଗୋଟେ ସ୍ଥୂଳ ଶରୀର ପ୍ରଳୟ ଅଛି, ଗୋଟେ ସୂକ୍ଷ୍ମ ଶରୀର ପ୍ରଳୟ ଅଛି, ଗୋଟେ କାରଣ ଶରୀର ପ୍ରଳୟ ଅଛି। ଇଏ ତିନିଟା ପ୍ରଳୟ ପରେ ଯାଇକି ଈଶ୍ୱର ମଣ୍ଡଳ ଅଛନ୍ତି। ଫେର ଦେଖିବ ଈଶ୍ୱର ପ୍ରଳୟ ବି ବା ସେ ବ୍ରହ୍ମାଣ୍ଡ ପ୍ରଳୟ ଯେତେବେଳେ ହେବ, ସେତେବେଳେ ଠାକୁର ବ୍ରହ୍ମରେ ବା ସେ ପଦ୍ମପତ୍ର ଉପରେ ରହିବେ। ଯେତେବେଳେ ମାର୍କଣ୍ଡ ଋଷି ଉଦ୍ଧାର କରିଥିଲେ, ସେଭଳିଆ ପ୍ରଳୟ ବି ବ୍ରହ୍ମ ପ୍ରଳୟ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ଶରୀର ଭିତରେ ଆମେ ଯେତେବେଳେ ଆସନ୍ତି, ଶରୀର ଭିତରେ ଏଇ ପ୍ରକ୍ରିୟା ଅଛି। ଆମର ବି ସ୍ଥୂଳ ଶରୀର ପ୍ରଳୟ ଅଛି, ତାଙ୍କର ପୃଥିବୀ ଲୋକ, ଆମର ହେଲା ସ୍ଥୂଳ ଶରୀର। ଆମର ଯେଉଁ ସୂକ୍ଷ୍ମ ଶରୀର ପ୍ରଳୟ କହୁଛି, ତାଙ୍କର ଏ ବ୍ରହ୍ମାଣ୍ଡରେ ହେଲା ସ୍ୱର୍ଗଲୋକ। ସ୍ୱର୍ଗଲୋକର ପ୍ରଳୟ ହେଲେ ବ୍ରହ୍ମାଣ୍ଡରେ ସ୍ୱର୍ଗଲୋକ ପ୍ରଳୟ ହେବ, ଆମର ବି ସ୍ୱର୍ଗଲୋକ ସୂକ୍ଷ୍ମ ଲୋକର ପ୍ରଳୟ। ପୁଣି କାରଣ ଲୋକ ଅଛି, କାରଣ ଶରୀର, କାରଣ ଜଗତ ବି ଅଛି, ବୁଝିଲେ? ତେଣୁ ବର୍ତ୍ତମାନ ଯେଉଁ ପ୍ରଳୟ ହେବ, ଇଏ ପ୍ରଳୟ କେବେ ସୂକ୍ଷ୍ମ ଶରୀର ପ୍ରଳୟ ଆସୁନି, କିମ୍ବା କାରଣ ଶରୀର ପ୍ରଳୟ ଆସୁନି, କିମ୍ବା ବ୍ରହ୍ମ ପ୍ରଳୟ ବି ଆସୁନି। କେବଳ ପ୍ରଳୟଟା ଆସୁଛି ସ୍ଥୂଳ ଶରୀର, ଅର୍ଥାତ୍ ପୃଥିବୀ ଲୋକର ପ୍ରଳୟଟା ଆସିବ। ଯେ ପୃଥିବୀ ଲୋକରେ ଜନସଂଖ୍ୟା କମିବ, ବୁଝିଲେ?
ଆଜ୍ଞା।
ପୁଣି ବି ତାର ଜନସଂଖ୍ୟା ବୃଦ୍ଧି ହେବ। କିନ୍ତୁ ଯେତେବେଳେ ଶେଷ ପ୍ରଳୟ ଆସିବ, ସେତେବେଳେ କେହି ରହିବେ ନାହିଁ। ତେଣୁ କଳିଯୁଗରେ କୌଣସି ଚିହ୍ନ ବର୍ଣ୍ଣ ରହିବ ନାହିଁ ବା କୌଣସି ବ୍ୟକ୍ତି ମଧ୍ୟ ରହିବ ନାହିଁ। ତାପରେ ସେ ନୂଆ ସୃଷ୍ଟି ବା ସତ୍ୟଯୁଗ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ମାଳିକାକୁ ଖାଲି ପଢ଼ାଉଛନ୍ତି, କିନ୍ତୁ ସମୟ ନିର୍ଘଣ୍ଟ କରିବା ହେଉଛି ବଡ଼ କଥା।
କଥା।
ତେଣୁ ଆମେ ଯେତେବେଳେ ଆସିଲେ ଗୋଟେ ନିଶ୍ଚିନ୍ତ ଇଏକୁ ଯେ ଖଣ୍ଡ ପ୍ରଳୟ କିଛି ହେବ, ସେ ଖଣ୍ଡ ପ୍ରଳୟ ନିଶ୍ଚିନ୍ତ ହେବ, ଆଗେ ବୁଝିଲେ କି? କିନ୍ତୁ ଆମେ ଯେତେବେଳେ ମୋ କଥା ଯେତେବେଳେ ଉଠାଉଛନ୍ତି, ମୁଁ ବାସ୍ତବରେ ମୁଁ କହୁଛି କାହିଁକି ବଡ଼ପଣ ଦେଖାଉନି, ମୋର ହେଇଛି ବୋଲି ଘଟଣାଟା କହୁଛି। ଧର ମୋର ସ୍ଥୂଳ ପ୍ରଳୟ ହେଲା, ସୂକ୍ଷ୍ମ ପ୍ରଳୟ ହେଇଛି, କାରଣ ପ୍ରଳୟ ହେଇଛି। ତେଣୁ ମୁଁ ବ୍ରହ୍ମରେ ଯାଇକି ପହଞ୍ଚିଛି। ଯେଉଁ କଥାକୁ ମୁଁ କହୁଛି ଯେ ସମୁଦ୍ର ଭିତରେ ମୁଁ ଶୋଇଥିଲି ଆଉ ମୋ ଆଗରେ ବ୍ରହ୍ମର ଉଦୟ ହେଇଥିଲା ଅଖଣ୍ଡ ମଣ୍ଡଳାକାର। ତେଣୁ ମୁଁ ସେଠୁ କିଛି ଜ୍ଞାନ ଆଣିକି ଏ କଥା ଗୁଡ଼ା କହୁଛି। ଏଟା ମନକୁ ଜଣେ କହିପାରିବ ନାହିଁ।
ନାହିଁ।
ଏମିତି କେମିତି ମନକୁ କହିବ? ମନକୁ କହିବା ଏତେ ସହଜ ନୁହେଁ। ତତ୍ତ୍ୱକୁ କହିବା ପୁଣି କରେଇଦେବା। ଧର ଯିଏ ଜଣେ ଯୁକ୍ତି କରୁଛି, ଆପଣ ଆସିଲେ ଆମେ କରେଇଦେବା। ତାର ଭାଗ୍ୟ ଥିବା ଦରକାର, ତାର ପ୍ରାରବ୍ଧ ଥିବା ଦରକାର, ସେ ଜାଣିବ। କିନ୍ତୁ ଯୁକ୍ତି କଲେ କିଛି ହବ ନା। ଯୁକ୍ତି କଲେ କ'ଣ ହବ? ଆମେ ଯାହାକୁ ବେପାର କରୁଛି, ସେ ମୂଲ୍ୟଟା ବି ତାକୁ ପଚାରିବ, ସେ ବୁଝେଇଦେବ। ସେ ନ ବୁଝେଇ ପାରିଲେ ଆମେ ତାଙ୍କୁ କହିବା ଯେ ତମେ ଭୁଲ କି ଯାହା କର, ବୁଝିଲେ? ତେଣୁ ପ୍ରଳୟଟା ଖାଲି କହିଦେଲେ ଯେ ହବନି, ଏଇ ପ୍ରଳୟ ପ୍ରଳୟ ପ୍ରଳୟ। ଏଠି ପ୍ରଳୟ ଯଦି ହଉଥାନ୍ତା, ମହାପ୍ରଳୟ ହଉଥାନ୍ତା, ତାହେଲେ ସବୁ ଚାଲିଯିବ, କିଛି ରହିବ
ନାହିଁ।
ଦେଖ, ଏଇ ପ୍ରଳୟ ବା ଯୁଦ୍ଧ ହଉ, ବିଭୀଷିକା ହଉ ବା ରୋଗ ହଉ, ଯେତେ ଲେଖିଛନ୍ତି ରୋଗ ହବ ବା ରୋଗ ହେଲା, କୋଉଠି ଭୁଲ, କିନ୍ତୁ ତତ୍ତ୍ୱଟା ବି ସେଇ ଅନୁପାତରେ ବହି ଭିତରେ ଅଛି, ତାକୁ ପଡ଼ିବ ନା ନାହିଁ? ନା ତତ୍ତ୍ୱଟାକୁ ଛାଡ଼ିଦେବ? ସମସ୍ତେ ଯଦି ମାଳିକାକୁ ଏଇ ଟାଇପ୍ର ବୁଝେଇବେ, ତାହେଲେ ତତ୍ତ୍ୱ ବୁଝେଇବ କି?
ତତ୍ତ୍ୱ କିଏ ବୁଝେଇବେ? ହଁ।
ତତ୍ତ୍ୱ ବୋଇଲେ ମଣିଷ ଉଦ୍ଧାର ବାଟଟା କଥା କହୁଛି। ସିଏ ତ ଲେଖା ହେଇଛି ଏଇଆ ହବ। ତମେ ଆଦେହରେ କେମିତି ଭାବିଲ ତମେ ବଞ୍ଚିବ କି ମରିବ? ତମେ ପୁଣ୍ୟାତ୍ମା କି ପାପାତ୍ମା ତମେ ବି କେମିତି ଜାଣିଲ?
ବିପଦରେ ଆସୁଛି ମାନେ ଆମେ ତାକୁ ସତର୍କତା ହବା ନା।
ସତର୍କ। ତ ଦେଖିବ, ଆମର ଗୋଟେ ସନାତନ ଶବ୍ଦ ବ୍ୟବହାର ହେଇଛି। ସନାତନ ଶବ୍ଦର ଅର୍ଥ କ'ଣ? ଯାହା ଆଗରୁ ଥିଲା, ଏବେ ଅଛି, ରହିବ। ତାହେଲେ ସେ କ'ଣ ନା ବ୍ରହ୍ମ। କ'ଣ ବୁଝ, ବ୍ରହ୍ମ ନା ନାହିଁ? ବ୍ରହ୍ମ ପ୍ରଳୟରେ ସେ ବ୍ରହ୍ମ ରହିବେ, ଆଉ ସବୁ ଯିବେ ନା ନାହିଁ? ଏମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ବି ରହିବେନି। ତାଙ୍କ ସଗୁଣ ଯେଉଁ ଈଶ୍ୱରଙ୍କ ରୂପ ବି ରଖିବେ ନାହିଁ, ସେ ନିଜେ ବ୍ରହ୍ମରେ ସ୍ଥିତ ହେଇଯିବେ। ତେଣୁ ସନାତନ ଶବ୍ଦର ହେଉଛି ଅର୍ଥ, ଏକ ଅର୍ଥ ଯେ ବ୍ରହ୍ମରେ ଲୀନ ହେବା ବା ନିର୍ବାଣ ପ୍ରାପ୍ତି କରିବା ବା ବ୍ରହ୍ମ ଲାଭ କରିବା ବା ଜ୍ଞାନ ଲାଭ କରିବା। ଆ ନାଁ ହେଉଛି ସନାତନ। ସନାତନ ଶବ୍ଦର ଅର୍ଥ ନୁହେଁ ଯେ ସ୍ୱର୍ଗ ପାଇବା। ସନାତନ ଶବ୍ଦର ଅର୍ଥ ନୁହେଁ ଯେ ପୁଣ୍ୟ ଅର୍ଜନ କରିବା। ସନାତନ ଶବ୍ଦର ଅନ୍ୟ ଯାହା ଯାହା ଦେଖିବ ସେ ନୁହଁ। ସନାତନ ଶବ୍ଦର ଅର୍ଥ ହେଉଛି ବ୍ରହ୍ମ ପ୍ରାପ୍ତି ହେବା। ବୁଝିହେଲେ?
ଆଜ୍ଞା।
ଦ୍ୱିତୀୟ ହେଉଛି ପତିବ୍ରତା ଶବ୍ଦରେ ଆମେ ବ୍ୟବହାର କରିଛନ୍ତି। ଏଟା ଯେ ଗୋଟିଏ ମଣିଷ ଯେତେବେଳେ ଏ ସଂସାରକୁ ଆସେ, କେବଳ ସେ ମୁକ୍ତି ପାଇଁ ଆସେ, ନିର୍ବାଣ ପାଇଁ ଆସେ। ତେଣୁ ଯେତେବେଳେ ଏଟା ତ ଥରକ ଜନ୍ମରେ ହେଉନି, ବହୁ ବହୁ ଜନ୍ମର ଫଳ ଆସୁଛି। ଯେତେବେଳେ ସେ ନିର୍ବାଣ ହେବା ପାଇଁ ଆସିବ, ତେଣୁ ସିଏ ପତିବ୍ରତା ହେବା ଦରକାର। ପତିବ୍ରତା ଅର୍ଥ ହେଉଛି ଯେ ମୋର ଏକ ସ୍ୱାମୀ, ଦ୍ୱିତୀୟ ନାହିଁ। ତେଣୁ ଆମର ସେଇ ବୁଦ୍ଧି ହେଇଯିବା ଦରକାର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁଁ କେବଳ ବ୍ରହ୍ମ ପ୍ରାପ୍ତି ହେବି, ବ୍ରହ୍ମ ପ୍ରାପ୍ତି ହେବି, ବ୍ରହ୍ମ ପ୍ରାପ୍ତି ହେବି। ଏଇଭଳି ବିଚାର ଯେତେବେଳେ ତମେ ବଢ଼ିବ, ତମେ ପତିବ୍ରତା ହେଇଯିବ, ଅର୍ଥାତ୍ ବ୍ରହ୍ମଙ୍କର ଚାରଣ ହେଇଯିବ, ବ୍ରହ୍ମଚାରଣ କରିପାରିବ। କିନ୍ତୁ ଏକ ବ୍ରହ୍ମ ଛଡ଼ା ଯଦି ଦୁଇ ରଖିଦେଲ, ତମେ ବ୍ରହ୍ମକୁ ଯିବା ବଡ଼ କାହିଁକିନା ପତିବ୍ରତା ହେଇପାରିବ ନାହିଁ।
କଷ୍ଟ। ନାହିଁ।
ତେଣୁ ଏଇ ଯେଉଁ ଧାରା ପାଇବାକୁ ହେଲେ, ବୁଝିଲେ?
ଆଜ୍ଞା।
ତେଣୁ ଏ ଧାରା ଯିଏ ବ୍ରହ୍ମ ପ୍ରାପ୍ତି ହେଇଥିବା ଲୋକ ପାଖରୁ ହିଁ ତମେ ପାଇପାରିବ, ନହେଲେ ଧାରା ପାଇପାରିବ ନାହିଁ। ସିଏ ଯେଉଁ ସତ୍ୟ ନାମ ଦେବେ ବା ଯେଉଁ ସତଗୁଣ ଦେବେ, ସେଇ ଗୁଣ ମାଧ୍ୟମରେ ଶିଷ୍ୟ ସେଠିକି ପହଞ୍ଚିବ, ବୁଝିଲେ? ତେଣୁ ସଂସାରରେ ଏ ସତଗୁଣକୁ ଧାରଣ କରିବା ପାଇଁ ବ୍ୟକ୍ତିର ବି ବହୁତ ଅଭାବ। ଲୋକ କେବେ ଚାହିଁବ ନାହିଁ ମୁଁ ଅଗ୍ନିରେ ପଶିକି ନିର୍ବାଣ ହେଇଯିବି, ହେଲା କି? କିନ୍ତୁ ପର୍ଯ୍ୟାୟକ୍ରମେ ଯେତେବେଳେ ମଣିଷର ଅବସ୍ଥା ଆସେ, କେବେ ଆମେ ଦିନ 2ଟା 4ଟା ବେଳେ ଶୋଇପଡ଼ୁନାହାନ୍ତି, ଠିକ୍ ରାତି 10ଟା 11ଟା ବେଳେ ନିଦ ଆସୁଛି, ଶୋଇଯାଉଛନ୍ତି।
ଠିକ୍ ସେଇରକମ ଆମର ଯେତେବେଳେ ବିବର୍ତ୍ତନବାଦରେ ଯାଇ ଯାଇ ଆମେ ଶରୀର ଧାରଣ କରି କରି ଶେଷରେ ବ୍ରହ୍ମଲୀନ ହେଇଯାଆନ୍ତି। ତେଣୁ ବ୍ରହ୍ମଲୀନ ହେବା ଗୋଟେ ସ୍ୱାଭାବିକ କ୍ରିୟା, ଜନ୍ମ ନେବା ମଧ୍ୟ ଗୋଟିଏ ସ୍ୱାଭାବିକ କ୍ରିୟା। ତେଣୁ ଏଠି କେଉଁ ସ୍ତରର ଲୋକ କେଉଁ କଥା କହୁଛି, ସେଇ ସ୍ତରର ଲୋକ ବୁଝିବ, ଅନ୍ୟମାନେ କେବଳ ଯୁକ୍ତି ଦେଖେଇବେ, ନହେଲେ କିଛି ଫାଇଦା ନାହିଁ। ଜଣେ କାହିଁକି ଅହଙ୍କାର ଦେଖିବ? ମୁଁ ତ ଅହଙ୍କାରଟା ବିନାଶ କଥା କହୁଛି, ବୁଝିହେଲେ? ଏମିତି ଯେଉଁ କୁମ୍ଭୀର କଥା କହୁଛି, ଛାଡ଼ିଦିଅ, ସେ କୁମ୍ଭୀର 30 ଫୁଟ ହଉ, ସିଏ କ'ଣ ସାରା ସଂସାରକୁ ଖାଇପାରିବ କି?
ଖାଇପାରିବ।
ଇଏ ବିଚାରଟା ଆଗେ ରଖିବ ନା ନାହିଁ? ଏ ବିଚାର ତାପରେ ଦେଖିବ, ଆମେ ଯେତେବେଳେ ବହୁତ ଦୁଃଖ ପାଆନ୍ତି, ରୋଗଗ୍ରସ୍ତ ହେଇଯାଆନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖରେ ଆସେ, ସେତେବେଳେ ଶାସ୍ତ୍ର କହୁଛି ଯେ ଆମ ପାଖରେ ପାପ ଥିବାରୁ ଏ ଘଟଣା ଗୁଡ଼ା ଘଟୁଛି। ପୁଣ୍ୟାତ୍ମା ଯିଏ ହେଉଛି, ଦେଖିବ ତାର ଯଶ ବଢ଼ୁଛି, ତାର ଧନ ବଢ଼ିଯାଉଛି, ତାର କୋଠା ବାଡ଼ି ବଢ଼ିଯାଉଛି, ସାମାଜିକ ସ୍ଥିତି ଭଲ ହେଇଯାଉଛି। ଦେଖିବ ଯେ ତା ପାଖରେ ପୁଣ୍ୟ ଅଛି। ଆମେ ଯେତେବେଳେ ଦୁଃଖ ପାଆନ୍ତି, ମାନେ ପାପ ବିନାଶ ହେଇ ହେଇ ଚାଲେ, ସିଏ ଯେତେବେଳେ ମାନେ ଯଶ ପୁଣ୍ୟ ବା ଧନ ଅର୍ଜନ ପାଏ, ଧନ ଲାଭ କରେ, ଦେଖିବ ଯେ ତାର ପୁଣ୍ୟ ମଧ୍ୟ କମି କମିକା ଯାଉଛି। ତେଣୁ ପାପୀ ଲୋକ ବା ପୁଣ୍ୟ ଲୋକ, ପାପୀ ଲୋକ ବା ପୁଣ୍ୟ ଲୋକ, ଇଏ ପାପିକି ଯଦି ଠାକୁରଙ୍କ ଆଡ଼କୁ ନେବ ବା ପାପ ଅର୍ଜନ କରିଥିବ, ତାକୁ ଯଦି ପାପି ପାପି କହିକି ଆମେ ଗୋଡ଼େଇ ଦେବା, ତାହେଲେ ସେ ତ ଆଉ ପାପକୁ ଖଣ୍ଡନ କରିପାରିବ ନାହିଁ। ତେଣୁ ପାପୀ ଲୋକ ବା ଦୁଃଖୀ ଲୋକ ବା ଯେଉଁମାନେ ସମସ୍ୟାରେ ପଡ଼ିଛନ୍ତି, ପ୍ରାୟ ଗୁରୁ ସେଇମାନଙ୍କୁ ବାଛିଥାନ୍ତି ଯେ ସତନାମ ତାକୁ ଦିଅନ୍ତି, ଯାହାଦ୍ୱାରା ଆସ୍ତେ ଆସ୍ତେ ତା ପାପର ଖଣ୍ଡନ ହେଇଯିବ, ତାର ଯେଉଁ ଦୁଃଖ ଅଛି, ତା ଦୈନ୍ୟତା ଅଛି ବା ତା ଭିତରେ ଯେଉଁ ରୋଗ ଅଛି, ସେ ଆସ୍ତେ ଆସ୍ତେ ସବୁ ବିନାଶ ହେଇଯିବ, ଯେପର୍ଯ୍ୟନ୍ତ ସତ ନାମ ନ ପାଇଛି, ସତଗୁଣଟାକୁ ଲାଭ ନ କରିଛି। ତେଣୁ ଗୁରୁ ତାଙ୍କୁ ଦିଅନ୍ତି। କିନ୍ତୁ ସମସ୍ୟା ହୁଏ ବେଳେବେଳେ ଦେଖିବ, ପୁଣ୍ୟ ଲୋକ ଯେଉଁମାନେ ଧନୀ ହେଇଯାଇଛନ୍ତି, ଯେଉଁ ଗୋଟେ କାଟାଗୋରୀର ଲୋକ ଅଛନ୍ତି, ସେମାନେ କେବେ ଆକୁ ନେବା ପାଇଁ ଆସିବେ
ନାହିଁ।
ସେ କୌଣସି ପ୍ରକାର ତା ମାନସିକ ସ୍ତରରେ ବିଚାର କରିକି ସେ ଆସିପାରିବ ନାହିଁ। ବରଂ ଦୁଃଖ ଦୈନ୍ୟତା ଆମକୁ ଠାକୁରଙ୍କ ଆଡ଼କୁ ନିଏ, କିନ୍ତୁ ଧନ ଯଶ ଆମକୁ କେବେ ଠାକୁରଙ୍କ ଆଡ଼କୁ ନେଇକରି ବିଚାର ଆସିବ ନାହିଁ। ସକାଳୁ ଉଠିଲେ ସେ 10,000 ଟଙ୍କାର ବିଚାର ରଖୁଛନ୍ତି ଘରେ ଖର୍ଚ୍ଚ କରିବା ପାଇଁ, ତେଣୁ ସମୟ କାହିଁ ଏ କଥା ବୁଝିବା ପାଇଁ। ତେଣୁ ପାପୀ ବା ପୁଣ୍ୟ ଏଥିରେ କିଛି ନାହିଁ, ସମସ୍ତେ ନେଇପାରିବେ। କିନ୍ତୁ ବିଚାର କରି ଦେଖାହେଇଛି ଅଧିକା ପୁଣ୍ୟ କରୁଥିବା ଲୋକ ମଧ୍ୟ ଆସୁନାହିଁ, କିନ୍ତୁ ପାପ କରୁଥିବା ଲୋକ ବିଶେଷ କରି ଆସୁଛି।
ଏ ରାସ୍ତାକୁ
ଦେଖିବ, କବୀର ଥିଲେ, ସିଏ ଜଣେ ବେଶ୍ୟାକୁ ଦୀକ୍ଷା ଦେଇ ଦେଇଥିଲେ। ଗୋଟେ ବେଶ୍ୟା, ରେପୁଟେଡ଼ ବେଶ୍ୟା, ମାନେ ଯାହାକୁ ସମସ୍ତେ ଜାଣନ୍ତି। ତାପରେ ଦେଖିଲେ ତାଙ୍କର ପ୍ରାୟ 40 ଭାଗ ଭକ୍ତ କମିଗଲେ। ଯେ ଗୋଟେ ବେଶ୍ୟାକୁ ଜଣେ ଦୀକ୍ଷା ଯଦି ଦିଏ, ଆମେ ତାଙ୍କଠାରୁ କ'ଣ ଶିକ୍ଷା? କବୀର କହିଥିଲେ, କହିଲେ ଏଠି ବେଶ୍ୟାକୁ ଯଦି ମୁଁ ଦୀକ୍ଷା ନ ଦେବି ତାହେଲେ ପାପ ମୋର ହେବ। ବୁଝିହେଲେ?
ଆଜ୍ଞା।
ସମସ୍ତଙ୍କର ଧର୍ମକୁ ଧାରଣ କରିବାର ଯୋଗ୍ୟତା ଅଛି। କିଏ ଭୁଲ ବାଟରେ ଯାଇଥିଲେ ବି କିଛି କଥା ତାକୁ ଦୀକ୍ଷା ଦିଆଯିବ।
ଆଣିବାକୁ।
ଯିଏ ଠିକ୍ ବାଟରେ ଅଛି ବି ତାକୁ ଦୀକ୍ଷା ଦିଆହେବ। ଗୋଟେ ଉଦାହରଣ ସ୍ୱରୂପ ଧର ଆମେ ଗୋଟିଏ ଜମି, ପୁରା ଏକର ଜମିକି ଆମେ ପୁରା ହଳ କରିଦେଲେ, ମଇ ଦେଇଦେଲେ, ଗୋଟିଏ ଘାସ କିଛି ନାହିଁ। ଆଉ ଗୋଟେ ଏକର ଜମିରେ ଘାସ ଅଛି, ହଳ ହେଇ ନାହିଁ। ଏ ଦୁଇଟା ପ୍ଲଟ୍ ଅଛି। କିନ୍ତୁ ଯିଏ ପରିଷ୍କାର ପରିଚ୍ଛନ୍ନ ହେଇଛି, କିନ୍ତୁ ସେଥିରେ ଯଦି ରୁଆ ନହେବ, କ'ଣ ଧାନ ହେବ କି?
ନା।
ବୁଝ, ଧାନ ହେବ କି?
ନା।
କିନ୍ତୁ ରୋଇବାକୁ ହେଲେ ବା ବୀଜ ପକାଇବାକୁ ପଡ଼ିବ ବା ଗୁରୁ ଦରକାର ନା ନାହିଁ? ଖାଲି ଆମେ ପୁଣ୍ୟ ଅର୍ଜନ କଲେ, ହୃଦୟ ସଫା ହେଇଗଲେ ଠାକୁରଙ୍କୁ ମିଳିବନି। ଗୁରୁ ଦୀକ୍ଷାର ବି ବହୁତ ଆବଶ୍ୟକ ଅଛି। ଧର ସେପଟେ ଯେଉଁ ଅଳିଆ ଅଛି ଯେଉଁ ଜମିଟା, ସେ ହଳ ଅଳ୍ପ କରିଦେବ ତ, କିନ୍ତୁ ଯଦି ତାକୁ ବି ହଳ କରିକି ପୁଣି ବି ରୁଆଯାଏ, ତାହେଲେ କଣ ଫଳିବ ନାହିଁ କି? ଫଳିବ ନା ନାହିଁ? ନା ସେଥିରେ ଫଳିବ ନାହିଁ? ସେଟା ଅରମାକୁ ଯଦି ହଳ କରିକି ପୁଣି ତାକୁ ରୁଆଯାଏ, ସେ ଫଳିବ। କିନ୍ତୁ ଯେ ପରିଷ୍କାର ହେଇଥିବା ଯେଉଁ ଏକର ଜମିରେ ଯେତେ ପରିଷ୍କାର ଥାଉ, ଯଦି ରୁଆ ନ ହେବ, ସେ କ'ଣ ଫଳିବ କି? କ'ଣ କଥା ବୁଝି ହେଉଛି ନା?
ଆଜ୍ଞା।
ତେଣୁ ତେଣୁ ଏମାନେ କାହିଁକି ଆସୁଛନ୍ତି ଗୁରୁ?
ରୋପଣ ହେଲେ ସିନା ଫଳ।
ନା ହଳ କରିକି ବିହନ ପକେଇବେ। ମୁଁ 12 1200 ଭଜନ ଲେଖିଛି, 12 ବାଟି ଜମି ପଡ଼ିଆ ଉଠିଆ, ହଳ କରି ବେଳ ଗଲାଣି ତୋର। ଯେ ଆମେ ତ ହଳ କରିଦେଉଛ, ଜମି ପରିଷ୍କାର କରିଦେଉଛ, ଗୁରୁ କୃପା ବୀଜ ଯେବେ ନ ପଡ଼ିବ, ଯଦି ଗୁରୁଙ୍କର କୃପା ନ ପଡ଼ିବ ବା ତତ୍ତ୍ୱ ନ ପାଇବ, ବୀଜ ଫୁଟି କାଉଁ ହେବ ଅଙ୍କୁର।
ଅଙ୍କୁର।
ତେଣୁ ତମ ଭିତରେ କୋଉଠି ବ୍ରହ୍ମଜ୍ଞାନ ଉତ୍ପତ୍ତି ହେବ ଯେପର୍ଯ୍ୟନ୍ତ ଗୁରୁ ନ
କରିଛି?
ବୁଝିଲା ନା ନାହିଁ? କେତେ ତୃତୀୟ କଥା ଦେଖିବ, ଆହୁରି ସୁନ୍ଦର ଭାବରେ ସେ କହିଛନ୍ତି ଯେ ମଣିଷ ଜନ୍ମ ଗୋଟେ ଇଏ ବହୁତ ଦୁର୍ଲଭ ବହୁତ ଦୁର୍ଲଭ ଜନ୍ମ।
ଜନ୍ମ।
ମାନେ ଏଇ ଯେଉଁ ଜନ୍ମ ତମେ ପାଇଛ, ଆରଥରକୁ ସେ ଜନ୍ମ ପାଇବ ଆର ଗ୍ୟାରେଣ୍ଟି କିଛି ନାହିଁ, କହିପାରିବନି।
ଆର ଭଲ କାହିଁ ନ ହବ?
ହେଇପାରିବ ନାହିଁ।
ହେଇପାରେ, ଖରାପ ହେଇପାରେ।
ଯେ ପ୍ରଥମ କଥା ଦେଖିବ ଯେ ଯଦି ଗୋଟେ ତମେ କୂଅ ଖୋଳିଦେଲ, ସୁନ୍ଦର କୂଅ ପକାର।